ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଯୋଗୁଁ ବର୍ତ୍ତମାନ ପ୍ରବଳ ବର୍ଷା ଜାରି ରହିଛି ଏବଂ ଏ ବର୍ଷା କଟକ ଭୁବନେଶ୍ୱର ଟ୍ୱିନ୍ ସିଟିକୁ ବେହାଲ କରିଛି। ପ୍ରବଳ ବର୍ଷା ଯୋଗୁଁ ଉପକୂଳ ଓଡ଼ିଶାରେ ବର୍ଷା ଲାଗି ରହିଛି। ପ୍ରବଳ ବର୍ଷା ଯୋଗୁଁ 10ଟି ଜିଲ୍ଲାରେ ସତର୍କ ସୂଚନା ଜାରି କରାଯାଇଛି। ଏହାର ପ୍ରଭାବରେ ଆହୁରି 48 ଘଣ୍ଟା ବର୍ଷା ହେବାର ସମ୍ଭାବନା ରହିଛି। ଏସବୁ ଜିଲ୍ଲାରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସମ୍ଭାବନା ରହିଛି। ପୂର୍ବାହ୍ନ 9:30ରୁ ଦିନ 1:30 ପର୍ଯ୍ୟନ୍ତ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଭୁବନେଶ୍ୱର ଏବଂ କଟକ ସମେତ ଉପକୂଳ ଓଡ଼ିଶାରେ ଗତକାଲି ସନ୍ଧ୍ୟାରୁ ପ୍ରବଳ ବର୍ଷା ଲାଗିଛି। ଗତକାଲି ସନ୍ଧ୍ୟାରୁ ମଧ୍ୟରାତ୍ରି ମଧ୍ୟରେ ଭୁବନେଶ୍ୱରରେ 102 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ପାଣି ଜମି ହୋଇ ରହିଛି। ଏପରିକି କିଛି ଅଞ୍ଚଳରେ ଲୋକଙ୍କ ଘରେ ପାଣି ପଶିଯାଇଥିବା ସୂଚନା ସାମ୍ନାକୁ ଆସିଛି ଏବଂ ଜାତୀୟ ରାଜପଥ ଏବଂ ରାଜଧାନୀର ପ୍ରମୁଖ ଅଞ୍ଚଳରେ ପାଣିର ସୁଅ ଛୁଟୁଥିବାରୁ ଯାତାୟାତରେ ଅସୁବିଧା ଉପୁଜିଛି। ସେହିପରି କଟକ ସହରର ବିଭିନ୍ନ ଗଳି କନ୍ଦିରେ ପାଣି ସୁଅ ଛୁଟିଛି। ଜଳ ନିଷ୍କାସନ ପାଇଁ ବିଭିନ୍ନ ସ୍ଥାନରେ 200ରୁ ଅଧିକ ପମ୍ପ ଲଗାଯାଇଛି। ବର୍ଷା ପାଇଁ 24 ଘଣ୍ଟା ଆଲର୍ଟ ରହିବାକୁ ସିଏମ୍ସିର ସମସ୍ତ କର୍ମଚାରୀଙ୍କୁ କୁହାଯାଇଛି। ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେଲେ ନିରାପତ୍ତା ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ସିଏମ୍ସି କର୍ତ୍ତୃପକ୍ଷ କହିଛନ୍ତି। ଲଗାଣ ବର୍ଷା ଯୋଗୁଁ କଟକ, ଖୋର୍ଦ୍ଧା ଜିଲ୍ଲାର ସମସ୍ତ ସ୍କୁଲ ଆଜି ଦିନ ପାଇଁ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ବର୍ଷା ପରିବହନ ଧର୍ମଘଟ ଯୋଗୁଁ ଛୁଟି ଘୋଷଣା କରାଯାଇଛି। ସେହିପରି ଉତ୍କଳ ବିଶ୍ୱବିଦ୍ୟାଳୟର ସମସ୍ତ ପରୀକ୍ଷାକୁ ବାତିଲ କରି ଦିଆଯାଇଛି। ପ୍ରବଳ ବର୍ଷା ଯୋଗୁଁ ସ୍ଥିତି ବେହାଲ। କଟକ ଭୁବନେଶ୍ୱର ଟ୍ୱିନ୍ ସିଟିର ଅବସ୍ଥା ସାଂଘାତିକ ଭାବେ ରହିଛି। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ, ତାଠାରୁ ଅନେକ ଅଞ୍ଚଳର ସ୍ଥିତି ଆହୁରି ଖରାପ ରହିଛି, କାରଣ ଅନେକ ସ୍ଥାନରେ ଆଣ୍ଠୁଏ ଅଣ୍ଟାଏ ଉଚ୍ଚର ପାଣି ବର୍ତ୍ତମାନ ମଧ୍ୟ ଜମି ରହିଛି। ରାଜଧାନୀର ବିଭିନ୍ନ ସ୍ଥାନରେ ପାଣି ଜମା ହୋଇ ରହିଛି। କଟକ ସହରର ଗଳିକନ୍ଦିରେ ମଧ୍ୟ ପାଣିର ସୁଅ ଛୁଟିଛି। କଟକ ଖୋର୍ଦ୍ଧା ଜିଲ୍ଲାର ସବୁ ସ୍କୁଲ ଆଜି ଛୁଟି ଘୋଷଣା କରାଯାଇଛି। ଉତ୍କଳ ବିଶ୍ୱବିଦ୍ୟାଳୟର ସବୁ ପରୀକ୍ଷାକୁ ବାତିଲ କରିଦିଆଯାଇଛି। ଉପକୂଳ ଓଡ଼ିଶାରେ ବର୍ଷା ଲାଗି ରହିବ। ଆହୁରି 48 ଘଣ୍ଟା ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହିଛି। ରାଜ୍ୟର 10ଟି ଜିଲ୍ଲାରେ ଏଥିପାଇଁ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ସତର୍କ ସୂଚନା ଜାରି କରାଯାଇଛି। ଭୁବନେଶ୍ୱର, କଟକରେ କାଲିଠାରୁ ଲଗାଣ ବର୍ଷା ଜାରି ରହିଛି ଏବଂ ଓଡ଼ିଶାର ମଧ୍ୟ ଅନେକ ସ୍ଥାନରେ ଗତକାଲିଠାରୁ ବର୍ଷା ଜାରି ରହିଛି। କଟକ ସହରରେ ଗଳିକନ୍ଦିରେ ପାଣି ପଶିଛି ଏବଂ ଭୁବନେଶ୍ୱରର ମଧ୍ୟ ଅନେକ ସ୍ଥାନରେ ଲୋକଙ୍କ ଘରେ ପାଣି ପଶିଯାଇଛି। ଅମିୟ ରଞ୍ଜନ ସିଂ ଆମ ପ୍ରତିନିଧି ରହିଛନ୍ତି। ଭୁବନେଶ୍ୱର ହାଲ କିଭଳି ବର୍ତ୍ତମାନ ରହିଛି ସମ୍ପର୍କରେ ଅଧିକ ସୂଚନା ପାଇଁ। ଅମିୟ, ବର୍ତ୍ତମାନ ବର୍ଷା କମିଛି ନା ସେଇଭଳି ଭାବେ ଜାରି ରହିଛି?
ଦେଖନ୍ତୁ ମାନେ ଯୋଉ ରାତିରୁ ଯୋଉ ଲଗାଣ ବର୍ଷା ଲାଗିଥା, ହୁଏତ ବର୍ତ୍ତମାନ ଯଦି ବର୍ଷାର ପରିମାଣ ଟିକେ କମିଛି, କିନ୍ତୁ ହାଲକା ଫୁଲକା ବର୍ଷା ହେଉଛି ଏବଂ ଆକାଶ ମଧ୍ୟ ମେଘାଚ୍ଛନ୍ନ ରହିଛି ଏବଂ ଆହୁରି 24 ଘଣ୍ଟା ବର୍ଷା ହେବ ବୋଲି ପାଣିପାଗ ବିଭାଗ କହିଛନ୍ତି। ବର୍ଷା ହଉଛି ମନ କେବଳ ତ ଆପଣ କଥା କି ଆଚାର୍ଯ୍ୟ କଥା କି ଆମେ ନେଇଛେ ମଲ୍ଲିକ କମ୍ପ୍ଲେକ୍ସ କଥା, ବର୍ତ୍ତମାନ ଆମେ ଅଛୁ ସତ୍ସଙ୍ଗ ବିହାରର ଅତରବନ୍ଧ ବସ୍ତିରେ। ଆପଣ ଗୋଟେ ଜିନିଷ ସୂଚନା ଦେବାକୁ ଚାହିଁବି, ଏଠି ଲଗାଣ ବର୍ଷା ବିଭିନ୍ନ ବହୁତ ଗୁଡେ ଘର ଭାଙ୍ଗିଛି ଏବଂ ରୋଷେଇ ବାସ କାଲିଠୁ ବନ୍ଦ ହେଇଛି। ବର୍ତ୍ତମାନ ସେ ଯୋଉ ଲୋକଙ୍କ ପାଖରେ କିଛି ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ସୁବିଧା ମଧ୍ୟ ମିଳିପାରି ନାହିଁ।
ଅମିୟ, ଆଉ କେଉଁ କେଉଁ ସ୍ଥାନରେ ଭୁବନେଶ୍ୱରର ପାଣି ଜମି ରହିଛି?
ଆମର ମନ ବିଭିନ୍ନ ସମୟରେ
ବୋଧହୁଏ କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆମ ପ୍ରତିନିଧିଙ୍କ ସହିତ ଠିକ୍ ରୂପେ ଯୋଗାଯୋଗ ହୋଇପାରୁନାହିଁ, କାରଣ ପ୍ରବଳ ବର୍ଷା ଲାଗି ରହିଛି। ନେଟୱାର୍କରେ କୌଣସି ଅସୁବିଧା ଦେଖାଦେଉଛି, କିନ୍ତୁ ଯାହା ସୂଚନା ସାମ୍ନାକୁ ଆସୁଛି, ଆହୁରି 48 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ଭୁବନେଶ୍ୱର, କଟକରେ କାଲିଠାରୁ ଲଗାଣ ବର୍ଷା ଜାରି ରହିଛି। ପ୍ରବଳ ବର୍ଷାରେ ସ୍ଥିତି ବେହାଲ ରହିଛି। କଟକରୁ ଆମ ପ୍ରତିନିଧି ଦୀପକ ଷଡ଼ଙ୍ଗୀ ରହିଛନ୍ତି। ଦୀପକ, କଟକର ସ୍ଥିତି କଣ? ବର୍ଷା ଟିକେ ଛାଡ଼ିଛି ନା ଜୋରେ ହେଉଛି?
ମନୋଜ, ଦେଖନ୍ତୁ, କଟକରେ ରହି ରହିକି ବର୍ଷା ହଉଛି ଏବଂ ସକାଳୁ ପ୍ରାୟ 2-3 ଅସରା ଜୋରସୋର ବର୍ଷା ହେଇସାରିଛି ଏବଂ ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳୁଛି, ଆଗାମୀ 24 ଘଣ୍ଟା ଧରି ଏଭଳି ବର୍ଷା ଲାଗି ରହିବ। ରହି ରହିକି ବର୍ଷା ହେବ, ଯଦି ଲଗାଣ ବର୍ଷା ନ ହେବ।
କିନ୍ତୁ କଟକରେ ଯାହା ବର୍ତ୍ତମାନ ସୂଚନା ରହିଛି, ପାଖାପାଖି 40 ମିଲିମିଟର ବର୍ଷା ହେଇଛି ଏବଂ ଯୋଉ ଜଳବନ୍ଦୀ ଅବସ୍ଥା ଯେମିତି ସୃଷ୍ଟି ହୁଏ କଟକରେ, ସେଭଳି ଜଳବନ୍ଦୀ ଅବସ୍ଥା କଟକରେ ସୃଷ୍ଟି ହୋଇନାହିଁ। ଆମେ ଜିଲ୍ଲାପାଳଙ୍କ ସହିତ କଥା ହେଇଥିଲୁ ଏବଂ ପୁଲିସ ସିଏମସି କମିଶନରଙ୍କ ସହିତ ମଧ୍ୟ କଥା ହେଇଥିଲୁ। ସେମାନେ ସିଏମସି କମିଶନର ଏବଂ ଜିଲ୍ଲାପାଳ ବିଭିନ୍ନ ଜାଗା ବୁଲିକି ଦେଖୁଛନ୍ତି, ଯେଉଁ ଜାଗାରେ ଜଳବନ୍ଦୀର ଆଶଙ୍କା ସୃଷ୍ଟି ହୋଇଛି ସେ ଜାଗାରୁ କିଭଳି ଜଳ ନିଷ୍କାସନ କରାଯିବ। ସେଥିପାଇଁ ପାଖାପାଖି 202ଟି ମୋଟର ପମ୍ପ ବସାଯାଇଛି ଏବଂ ପମ୍ପ ଯୋଗେ ଜଳ ନିଷ୍କାସନ କରିବାର ଯୋଜନା କରାଯାଇଛି। ଏବଂ କଲେକ୍ଟରଙ୍କ ଆବାସିକ କାର୍ଯ୍ୟାଳୟ ମଧ୍ୟ ଆମେ ଯାଇଥିଲୁ। କଲେକ୍ଟରଙ୍କ ଆବାସିକ କାର୍ଯ୍ୟାଳୟ ସାଧାରଣତଃ ସାମାନ୍ୟ ବର୍ଷାରେ ବୁଡ଼ିଯାଏ, ତେଣୁ ସେ ଆବାସିକ କାର୍ଯ୍ୟାଳୟର ଅବସ୍ଥା ମଧ୍ୟ ସ୍ୱାଭାବିକ ରହିଛି। ତେଣୁ କଟକରେ ଆମେ କହିପାରିବା ଯେଭଳି ବର୍ଷା ରହିଛି, ଅବସ୍ଥା ଯେଭଳି ଜଳବନ୍ଦୀ ଅବସ୍ଥା ସୃଷ୍ଟି ହୁଏ ସେମିତି ଅବସ୍ଥା ସୃଷ୍ଟି ହୋଇନାହିଁ ଏବଂ ଅବସ୍ଥା ଏବେ ସ୍ୱାଭାବିକ ରହିଛି।
ନିହାତି ରୂପେ ଦୀପକ ଷଡ଼ଙ୍ଗୀ ଆମ କଟକ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ କଟକର ଅବସ୍ଥା ଠିକ୍ଠାକ୍ ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ। ଯେଭଳି ସ୍ଥିତି ଦେଖିବାକୁ ମିଳିଛି କଟକରେ, ପୂର୍ବରୁ ବର୍ଷା ହେଲେ ଯେଭଳି ସ୍ଥିତି ହୁଏ, ଆଜିର ଗତକାଲିର ବର୍ଷା ଯେଉଁ ଲଗାଣ ବର୍ଷା ଜାରି ରହିଛି, ସେ ବର୍ଷାରେ ସେଭଳି ସ୍ଥିତି ଅଧିକ ଖରାପ ହୋଇନାହିଁ। ବର୍ତ୍ତମାନ ଯାହା ପାଣିପାଗ ବିଭାଗର ସୂଚନା ସାମ୍ନାକୁ ଆସୁଛି, ଆଉ 10ଟି ଜିଲ୍ଲାରେ ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଅମିୟରଞ୍ଜନ ସିଂ ସିଧାସଳଖ ଭୁବନେଶ୍ୱରରୁ ଆମ ପ୍ରତିନିଧି ରହିଛନ୍ତି। ଅମିୟ, ବର୍ତ୍ତମାନ ଆପଣ କେଉଁଠି ରହିଛନ୍ତି ଏବଂ ସେଠାକାର ସ୍ଥିତି କ'ଣ?
ଯେହେତୁ ଆପଣ ଦେଖିପାରୁଥିବେ ବର୍ତ୍ତମାନ ହ୍ରାସ ପାଇଛି, ବର୍ତ୍ତମାନ ଘରେ ମଧ୍ୟ ବର୍ତ୍ତମାନ ପାଣି ରହିଛି ଏବଂ ଗତକାଲି ରାତିରେ ଯୋଉ ଲଗାଣ ବର୍ଷା ଜାରି ରହିଥିଲା, ତାହା ଫଳରେ କି ରୋଷେଇବାସ ବନ୍ଦ ରହିଛି। ମୁଁ କ୍ୟାମେରା ପର୍ସନ ଅଜିତକୁ ଗୋଟେ ଦୃଶ୍ୟ ଦେଖିବାକୁ ଚାହିଁବି, କିଛି ଘର ମଧ୍ୟ ଏଠି ଭାଙ୍ଗିଥିବ, ଆପଣଙ୍କୁ ନଜର ଦେଖିବାକୁ ଚାହିଁବି। ମୁଁ କ୍ୟାମେରା ପର୍ସନ ଅଜିତକୁ ସେଇ ଦୃଶ୍ୟ ଟିକେ ଦେଖେଇବେ, ଯୋଉଠି ଘର ମଧ୍ୟ ଯେହେତୁ ଲଗାଣ ବର୍ଷା କାଲିଠୁ ଚାଲିଛି, ଏଠି ଘର ମଧ୍ୟ ଭାଙ୍ଗିଛି। କାଲି ରାତିଠୁ ଲୋକମାନେ ହଇରାଣରେ ରହୁଛନ୍ତି, ରୋଷେଇବାସ ବନ୍ଦ ରହିଛି। ଏପର୍ଯ୍ୟନ୍ତ ନା ପ୍ରଶାସନ ପକ୍ଷରୁ କୌଣସି ସାହାଯ୍ୟ ମିଳିଛି ନା ଲୋକମାନେ ନିଜେ ରୋଷେଇ କରିବେ। ଯେହେତୁ ଏଇ ଲଗାଣ ବର୍ଷାରେ ଘର ଭାଙ୍ଗି ଯାଇଛି, ବିଭିନ୍ନ ସାମଗ୍ରୀ ଓଦା ହେଇଯାଇଥିଲା, ସେମାନେ କିଭଳି ଭାବରେ ରୋଷେଇ କରି କଣ ଖାଇବେ ସେ କିଛି
ବିଭିନ୍ନ ସାମଗ୍ରୀ ଓଦା ହେଇଯାଇଛି, ତ ସେମାନେ କିଭଳି ଭାବରେ ରୋଷେଇ କରି କଣ ଖାଇବେ? ତ କିଛି ପ୍ରତିକ୍ରିୟା ଫାଷ୍ଟ ନେଇଯିବା। କଣ କହିବେ, କିନ୍ତୁ ରୋଷେଇ ବାସ କାଲିଠୁ ବନ୍ଦ, କଣ ବର୍ତ୍ତମାନ କିଛି ମିଳିଲା ନା ମିଳିନି ଖାଇବାକୁ?
କିଛି ଖାଇବାକୁ ମିଳିନି। ତାପରେ ଆମେ ବହୁତ ଅସୁବିଧାରେ ଅଛୁ। କାଲି 11ଟା 11:30ରେ ପାଣି ଆସିଯିବାରୁ ଆମେ କିଛି ଜିନିଷପାତି କାଢ଼ି ପାରୁନୁ। ଆମ ଡକୁମେଣ୍ଟ ସବୁ ଭାସିଗଲା, ସବୁ ଜିନିଷପତ୍ର ଭାସିଗଲା। ଆମେ ଏମିତି ବର୍ଷାରେ ଭିଜି ଭିଜି ରହୁଛୁ, କିଛି କିଏ ସାହାଯ୍ୟ କରୁନାହାନ୍ତି କିଛି।
ଏ ଘରଟା କେତେବେଳେ ଭାଙ୍ଗିଗଲା?
ରାତି 12ଟା ପରେ ଭାଙ୍ଗିଗଲା, 12ଟା ଭିତରେ ଭାଙ୍ଗିଗଲା। ଯେମିତି ଆମେ କିଛି ନ କରିବୁ, କ'ଣ କରିବୁ, କୁଆଡ଼େ ଯିବୁ ଯାଇକି, କେଉଁଠି କାହା ଘରଟେ, କେଉଁ ସ୍କୁଲ ଘରଟେ, ସ୍କୁଲ ଘରେ ବି ଜାଗା ମିଳୁନି। ମଣ୍ଡପ ଫଣ୍ଡପ ଦେଖିକି କେଉଁଠି ଆଡ଼ଜଷ୍ଟ କରୁଛୁ। ଆମ ମା ଭଉଣୀମାନେ ଯାଇକି ସେଇଠି ଅଛନ୍ତି, ଆମେ ପୁଅ ପିଲା ବୁଲୁଛୁ। ଆଉ ଝିଅ ପିଲାଙ୍କୁ ତ ପାଖରେ ପୁଅ ପିଲା ରହିପାରିବେନି ନା। ମା ଭଉଣୀମାନେ ଓଦା, ସବୁ ଓଦା ଲୁଗା ପଟା ପିନ୍ଧିକି ରହିଛନ୍ତି ସବୁ। ଆଉ ସେ ଏବେ ଯାକେ ଦେହରୁ କାଢ଼ୁନାହାନ୍ତି କିଛି, ଏବେ ଯାକେ ଆସୁନାହାନ୍ତି। ସମସ୍ତେ ଆସୁଛନ୍ତି, କହିଦେଇକି ଯାଉଛନ୍ତି, କିଛି କରୁନାହାନ୍ତି।
କିଛି ସୁବିଧା ମିଳିଲା ନା କିଏ ଆସିଲେ ନା ଆସିନାହାନ୍ତି?
ନା ସାର୍, କେହି ଆସିନାହାନ୍ତି। ବର୍ତ୍ତମାନ ଆମେ କ'ଣ କରିବୁ ବୋଲି ଆମେ ସେୟା ପ୍ରଶାସନ ଆପଣଙ୍କୁ ମାଗୁଛୁ ଅନୁମତି।
ଏଠି କେତେ ଲୋକ ପାଖାପାଖି, ଏ ବସ୍ତିରେ କେତେ ଲୋକ ରହୁଛନ୍ତି ପାଖାପାଖି?
ଆମର 100-150 ଲୋକ ପାଖାପାଖି ଏବେ ମା ଭଉଣୀ ଝିଅ।
ସବୁ ରୋଷେଇ ଜିନିଷ ନଷ୍ଟ ହେଇଛି ଓଦାରେ?
ସାର୍ ହଁ, 12ଟା ପରେ ପାଣି ଆସିଲା। ଆମେ କ'ଣ ନେବୁ କ'ଣ ନାହିଁ ବୋଲି ମୁଣ୍ଡ ଖରାପ, ଯାଇକି ତା ବରଣ୍ଡାରେ ବର୍ତ୍ତମାନ ରହିଛୁ।
ମୋର ବସ୍ତିରେ ପାଖାପାଖି 150ରୁ 200 ଲୋକ ରହୁଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା, କଣ କହିବେ, କିଛି ସୁବିଧା ସୁବିଧା ମିଳିଲା ନା ମିଳିନି ବର୍ତ୍ତମାନ ସୁଦ୍ଧା?
ନାଇଁ, କିଛି ସୁବିଧା ମିଳିନି। ଆମେ ତ ଅସୁବିଧାରେ ଅଛି ଆଉ ଯାହା ଥିଲା ସବୁ ଭାସି ଯାଇଛି। ତମେ ଚାଲ ଦେଖିବ, ଆହୁରି ଅଛି ନା ଆଉ କଣ କରିବୁ? ଆଉ ଦେଖୁଛ ତ ଏଇଠି ଓଦା ସଡ଼ ବଡିଆ। ଆଉ
କେତେବେଳଠୁ ଏମିତି ବାହାରେ ଠିଆ ହେଇଛ?
କାଲି ରାତି 12ଟାରୁ ଆସିକି ହେଲାଣି ଏତେ ବର।
ଆଚ୍ଛା, ରୋଷେଇ ବାସ କେତେବେଳଠୁ ବନ୍ଦ ହେଇଛି?
ରୋଷେଇ କାଲିଠୁ ବନ୍ଦ ହେଇଛି।
କିଛି ଖିଆ ପିଆ ବର୍ତ୍ତମାନ ସେ ଛୋଟ ପିଲାମାନେ ବି କିଛି ଖାଇନାହାନ୍ତି?
କିଛି ନାଇଁ, କିଛି ଖାଇନାହାନ୍ତି।
ମନୋଜ, ନିହାତି ଭାବରେ ଗୋଟେ ଦୁଃଖଦାୟକ କଥା, ଯେହେତୁ ଲଗାଣ ବର୍ଷା ଚାଲିଛି। ବର୍ତ୍ତମାନ ମୋର ବର୍ଷା ବି ଆରମ୍ଭ ହେଇସାରିଲାଣି। ଯେହେତୁ ପାଣିପାଗ ବିଭାଗ କହୁଛି ଆହୁରି 24 ଘଣ୍ଟା ବର୍ଷାର ସମ୍ଭାବନା ରହିଛି ଏବଂ ଯାହା ପ୍ରତିକ୍ରିୟା ଥିଲା ସ୍ଥାନୀୟ ବାସିନ୍ଦା ଲୋକଙ୍କର, ଏହି ବସ୍ତିରେ ପାଖାପାଖି 200ରୁ ଉର୍ଦ୍ଧ୍ୱ ଲୋକ ରହୁଛନ୍ତି ଏବଂ ଯେହେତୁ ଲଗାଣ ବର୍ଷା ଜାରି ରହିଛି, ରାତିରୁ ରୋଷେଇ ବନ୍ଦ ରହିଛି, ବିଭିନ୍ନ।
ଅମିୟରଞ୍ଜନ ସିଂ ଆମ ପ୍ରତିନିଧି ସିଧାସଳଖ ରହିଛନ୍ତି, କିନ୍ତୁ କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅସୁବିଧାର ସମ୍ମୁଖୀନ ଆମେ ହେଉଛୁ ତାଙ୍କ ସହିତ ଠିକ୍ ରୂପେ ଯୋଗାଯୋଗ କରିବା ପାଇଁ, କାରଣ ଲଗାଣ ବର୍ଷା ଭୁବନେଶ୍ୱରରେ ଜାରି ରହିଛି ଏବଂ ଅନେକ ଅସୁବିଧା ସୃଷ୍ଟି ହେଉଛି। କଟକର ସ୍ଥିତି ଆଉ ଟିକେ ପରଖିବା, ଆମ ପ୍ରତିନିଧି ଦୀପକ ଷଡ଼ଙ୍ଗୀ ରହିଛନ୍ତି। ଦୀପକ, ଆହୁରି 48 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ଏବଂ ପ୍ରବଳ ବର୍ଷା ମଧ୍ୟ ହୋଇପାରେ, ତାକୁ ନଜରରେ ରଖି, ସତର୍କ ସୂଚନାକୁ ନଜରରେ ରଖି କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ କିମ୍ବା ସିଡିଏ ତରଫରୁ କ'ଣ ବନ୍ଦୋବସ୍ତ କରାଯାଇଛି ଯଦି ସେଭଳି କୌଣସି ପରିସ୍ଥିତି ଉପୁଜେ? ପ୍ରବଳ ବର୍ଷାରେ ସ୍ଥିତି ବେହାଲ ରହିଛି। କଟକ ସହରରେ ମଧ୍ୟ କିଛି କିଛି ସ୍ଥାନରେ ପାଣି ଜମିଛି ଏବଂ ଭୁବନେଶ୍ୱରର ସ୍ଥିତି ସବୁଠୁ ଅଧିକ ବେହାଲ ରହିଛି, କାରଣ ବର୍ଷା ଜଳ ନିଷ୍କାସିତ ହୋଇ ନପାରି ଲୋକଙ୍କ ଘରେ ପାଣି ପଶିଛି ଏବଂ ଯେଉଁଥିପାଇଁ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବର୍ତ୍ତମାନ ମଧ୍ୟ ଲଗାଣ ବର୍ଷା ଜାରି ରହିଛି। ସ୍ଥିତି ବର୍ତ୍ତମାନ ବେହାଲ ରହିଛି ଭୁବନେଶ୍ୱରର ଅନେକ ସ୍ଥାନରେ, କାରଣ ଆଣ୍ଠୁଏ ଉଚ୍ଚର ପାଣି ଅନେକ ସ୍ଥାନରେ ଜମି ରହିଛି। ଗତକାଲି ରାତିରେ ଲଗାଣ ବର୍ଷା ଯୋଗୁଁ ବସ୍ତି ଅଞ୍ଚଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛି। କେତେକଙ୍କର ଘର ମଧ୍ୟ ଏହି ବର୍ଷାରେ ଲଗାଣ ବର୍ଷା ଯୋଗୁଁ ଭାଙ୍ଗି ଯାଇଛି।